ରାୟଗଡ଼ା ସହର ଦେଇ ଯାଉଥିବା 326 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ଉପରେ ଗୋଟିଏ ଗ୍ରେ ରଙ୍ଗର Hyundai Asx plus Creta car number OD 02 AD 2424 ରାତି ପ୍ରାୟ 10 ଘଣ୍ଟା ସମୟରେ Honda Activa scooty number OD 18 K 4420କୁ ପଛପଟରୁ ଧକ୍କା ଦେଇ କିଛି ଦୂର ଘୋଷାଡ଼ି ନେଇ ଯାଇଥିଲା। ସେଥିରେ ବସିଥିବା ଦୁଇ ଯୁବକ ରାୟଗଡ଼ା ସହରର ରୋହିତ କଲୋନୀସ୍ଥିତ ଦ୍ୱିତୀୟ ସାହିର ବାସିନ୍ଦା ଲିପସ କୁମାର ନାୟକ, ବୟସ 24 ବର୍ଷ ଓ ରୋହିତ କଲୋନୀସ୍ଥିତ ତୃତୀୟ ସାହିର ବାସିନ୍ଦା ଦୀପକ ମିଶ୍ର, ପ୍ରାୟ 24 ବର୍ଷ ଯୁବକ ବୋଲି ଜଣାପଡ଼ିଛି। ଏହି ଦୁଇ ଯୁବକ ଓଭରବ୍ରିଜ୍ ଦେଇ ହୋଣ୍ଡା ଆକ୍ଟିଭା ସ୍କୁଟିରେ ରୋହିତ କଲୋନୀସ୍ଥିତ ଘରକୁ ଫେରୁଥିବା ସମୟରେ ପଛପଟୁ ହୁଣ୍ଡାଇ କ୍ରେଟା କାର୍ ଧକ୍କା ଦେଇ ଘୋଷାଡ଼ି ନେଇ ଯାଇଥିଲା। ଏହି ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଦୁଇ ଯୁବକଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସେବା ଡକାଇ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। Hyundai Asx plus Creta car ମାଲିକ ଭୁବନେଶ୍ୱରସ୍ଥିତ ସନ୍ତୋଷ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। Hyundai Asx plus Creta car ଚାଳକ ଧକ୍କା ଦେଇ ଘଟଣାସ୍ଥଳରୁ କାର୍ ଛାଡ଼ିଦେଇ ଫେରାର ଅଛନ୍ତି। ଖବର ପାଇ ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ପୋଲିସ 326 ନମ୍ବର ରାଜପଥରୁ ଦୁଇ ଯାନକୁ ହଟାଇ ପୋଲିସ ଥାନାରେ ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।